ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ହନୁମାନ ବାବାଙ୍କୁ ପୂଜା କେଉଁ ସମୟରେ କଲେ ଆପଣ ଅଧିକା କୃପା ପାଇପାରିବେ। ଆପଣ ତ ହନୁମାନ ବାବାଙ୍କୁ ପୂଜା କରୁଥିବେ, କିନ୍ତୁ ସଠିକ୍ ସମୟ କ'ଣ ହନୁମାନ ବାବାଙ୍କୁ ପୂଜା କରିବା ପାଇଁ କେଉଁ ସମୟ ସଠିକ୍ ସବୁଠୁ ହୋଇଥାଏ ବା କେଉଁ ସମୟରେ ପୂଜା କଲେ ଆପଣ ହନୁମାନ ବାବାଙ୍କ ଅଧିକା କୃପା ପାଇଥାନ୍ତି। ମୁଁ ଆଗକୁ କହିବା ପୂର୍ବରୁ ଗୋଟିଏ କଥା କହୁଛି, ଯିଏ ବି ଏ ଭିଡ଼ିଓଟି ଦେଖୁଛି କିମ୍ବା ଏ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରୁଛି କିମ୍ବା ଅନ୍ୟକୁ ସେୟାର କରୁଛି, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ତାଙ୍କ ଜୀବନରେ କେବେ ଦୁଃଖ କଷ୍ଟ ନ ଆସୁ ଏବଂ ଭଗବାନଙ୍କ କୃପା ତାଙ୍କ ଉପରେ ସବୁବେଳେ ରହିଥାଉ। ଆପଣମାନେ ଯିଏ ବି ଏ ଭିଡ଼ିଓ ଦେଖୁଥିବେ, ଆପଣ ଯେମିତି ହେଲେ ହନୁମାନ ବାବାଙ୍କୁ ପୂଜା କରୁଥିବେ କିମ୍ବା ପୂଜା କରିବା ପାଇଁ ଭାବୁଥିବେ କିମ୍ବା ଆପଣ ହନୁମାନ ବାବାଙ୍କ ଭକ୍ତ ହିଁ ହୋଇଥିବେ। ଆପଣ ହନୁମାନ ବାବାଙ୍କୁ ପୂଜା କରିବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରୁଥିବେ, ସୁନ୍ଦରକାଣ୍ଡ ପାଠ କରୁଥିବେ, କୌଣସି ହନୁମାନଙ୍କ ମନ୍ତ୍ର କରୁଥିବେ କିମ୍ବା କୌଣସି ସ୍ତୁତି ପଢ଼ୁଥିବେ। ତେଣୁ ଆମେ ଏଇସବୁ ଜିନିଷ ପଢ଼ିବା, କିନ୍ତୁ କେଉଁ ସମୟରେ ପଢ଼ିଲେ ଏସବୁ ଜିନିଷର ଫଳ ଅଧିକା ମିଳିଥାଏ, କେଉଁ ଦିନ ପଢ଼ିପାରିବେ, ସବୁଦିନ ତ ପଢ଼ିପାରିବେ, କିନ୍ତୁ କେଉଁ ଦିନ ପଢ଼ିଲେ ଏସବୁ ଜିନିଷର କୃପା ଅଧିକା ମିଳିଥାଏ, ତେବେ ସେଇ ବିଷୟରେ ଆଜି ଆମେ ଜାଣିବା। କୁହାଯାଏ ଯେ ହନୁମାନ ବାବାଙ୍କ ବାର ହେଲା ମଙ୍ଗଳବାର ଏବଂ ଶନିବାର। ଆପଣ ସବୁଦିନ ପୂଜା କରିପାରିବେ, କିନ୍ତୁ ହନୁମାନ ବାର ଯେଉଁଦିନ ମଙ୍ଗଳବାର କିମ୍ବା ଶନିବାର, ସେଦିନ ହନୁମାନ ବାବାଙ୍କ ବିଶେଷ ପୂଜା ଥାଏ ବା ବିଶେଷ କୃପା ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଆପଣ ଏହି ଦୁଇ ଦିନ ପୂଜା କରିପାରିବେ ଭଲସେ ବା ଅଧିକ ସମୟ ଟିକେ ପୂଜା କରିବେ ନର୍ମାଲ ପୂଜା ଦିନଠୁ। ଯଦି ଆପଣ ମଙ୍ଗଳବାର ଦିନ ହନୁମାନ ବାବାଙ୍କୁ ପୂଜା କରନ୍ତି, ତାହେଲେ ଆପଣଙ୍କ କୁଣ୍ଡଳୀରେ ଯେକୌଣସି ମଙ୍ଗଳ ଦୋଷ ଥାଏ ସେସବୁ ଦୂର ହୋଇଥାଏ। ଏବଂ ଯଦି ଶନିବାର ଦିନ ଆପଣ ହନୁମାନ ବାବାଙ୍କୁ ପୂଜା କରନ୍ତି, କିଛି ସ୍ପେଶାଲ ପୂଜା କରନ୍ତି ବା କୌଣସି ମନ୍ତ୍ର ଅଧିକା ପଢ଼ନ୍ତି, କିଛି ସମୟ ଅଧିକ ସମୟ ଭଗବାନଙ୍କୁ ଦିଅନ୍ତି, ତାହେଲେ ଆପଣଙ୍କ ଗ୍ରହରେ ଶନି ଗ୍ରହ ଯଦି ଥିବେ, କୌଣସି ଦୁଷ୍ଟ ପ୍ରଭାବ ପକାଇଥିବେ ବା କୌଣସି 7.5 ଶନି ଚାଲିଥିବ, ଏସବୁ ଜିନିଷ ଆପଣଙ୍କ ଲାଇଫରୁ ଦୂର ହେବ ବା କୌଣସି ଜିନିଷ ଶନି ଦଶା କଟିଯାଇଥାଏ। ତେଣୁ ଆପଣମାନେ ମଙ୍ଗଳବାର ଶନିବାର ଦିନ ଟିକେ ଭଗବାନଙ୍କୁ ସ୍ପେଶାଲ ପୂଜା କରିବେ। ଏବଂ ଆପଣ ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ବାବାଙ୍କ ଓଷା ବା ବ୍ରତ କରିଥାନ୍ତି, ତେବେ ଆପଣଙ୍କର ଗୌରବ ପ୍ରତିଷ୍ଠା ହୋଇଥାଏ, ସାହସ ବଢ଼ିଥାଏ ଏବଂ ଆପଣଙ୍କ ସମ୍ମାନ ଅଧିକା ହୋଇଥାଏ ବା ବଢ଼ିଥାଏ। ତେଣୁ ଆପଣ ମଙ୍ଗଳବାର ଦିନ ହନୁମାନ ବାବାଙ୍କ ବ୍ରତ ରଖିପାରିବେ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଚେଷ୍ଟା କରନ୍ତୁ ଯେମିତି ହେଲେ ହନୁମାନ ବାବାଙ୍କ ଦର୍ଶନ କରିବେ ମନ୍ଦିରରେ ଯାଇକି, ଯେକୌଣସି ମନ୍ଦିର ହେଇଥାଉ, ପାଖ ମନ୍ଦିର ବା ଦୂର ମନ୍ଦିର ଯେଉଁଠି ବି ଥାନ୍ତୁ। ତେଣୁ ବାବାଙ୍କ ମନ୍ଦିରରେ ଯାଇକି ହନୁମାନ ବାବାଙ୍କ ମନ୍ଦିରରେ ଦର୍ଶନ ମଙ୍ଗଳବାର କିମ୍ବା ଶନିବାର ଯେମିତି ଦର୍ଶନ କରିବେ। ମଙ୍ଗଳବାର ଏବଂ ଶନିବାର ଦିନ ପୂଜା କରିବାର ସମୟ ଆପଣ ମନେ ରଖିଥାନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ପୂଜା କରିପାରିବେ ଏବଂ ସେହିପରି ସଞ୍ଜବେଳେ ସୂର୍ଯ୍ୟ ଅସ୍ତ ପରେ ଆପଣ ପୂଜା କରିବେ। ମୁଁ ହନୁମାନ ବାବାଙ୍କ ପୂଜା ବିଷୟରେ କହୁଛି। ହନୁମାନ ବାବାଙ୍କ ପୂଜା ସୂର୍ଯ୍ୟ ଉଦୟ ପରେ ଏବଂ ସଞ୍ଜବେଳେ ସୂର୍ଯ୍ୟ ଅସ୍ତ ପରେ ଆପଣ ପୂଜା କରିପାରିବେ। ଏବଂ ଯେତେବେଳେ ହନୁମାନ ବାବାଙ୍କ ମନ୍ତ୍ର କୌଣସି ସାଧନା କରୁଛନ୍ତି କିମ୍ବା କୌଣସି ହନୁମାନ ଚାଳିଶା ପାଠ 100 ପାଠ କିମ୍ବା ସୁନ୍ଦରକାଣ୍ଡ ପାଠ କିମ୍ବା କୌଣସି ମନ୍ତ୍ର ଆପଣ 108 ଥର ଜପୁଛନ୍ତି, ଏସବୁ ଜିନିଷ ଯାହା ବି କରିବେ ଆପଣ ସନ୍ଧ୍ୟା ପରେ ବା ରାତି ସମୟରେ କଲେ ଏସବୁ ଜିନିଷର ଫଳ ଆପଣଙ୍କ ଉପରେ ଅଧିକା ପଡ଼ିଥାଏ, ଅଧିକା କୃପା ପଡ଼ିଥାଏ। କାରଣ ହନୁମାନ ବାବା ସବୁବେଳେ ଦିନ ମାନେ ରାମ ଭଗବାନଙ୍କ ସେବାରେ ଲାଗିଥାନ୍ତି। ତେଣୁ ଆପଣ ରାତିରେ ଯେତେବେଳେ ରାତି 12ଟା ଭିତରେ ବା 10ଟାର ପରେ ଆପଣ ଏସବୁ ଜିନିଷ ପୂଜା ସାଧନା କରିପାରିବେ କିମ୍ବା କୌଣସି ମନ୍ତ୍ର ଉଚ୍ଚାରଣ କରିପାରିବେ। କିନ୍ତୁ ସକାଳ ପୂଜା, ସଞ୍ଜ ପୂଜା, ସକାଳ ପୂଜା ହେଲା ସୂର୍ଯ୍ୟ ଉଦୟ ପରେ ଏବଂ ସଞ୍ଜ ପୂଜା ହେଲା ସୂର୍ଯ୍ୟ ଅସ୍ତ ପରେ କରିପାରିବେ। ଏବଂ ଏହି ମଙ୍ଗଳବାର ଶନିବାର ଯେମିତି ହେଲେ ଭଗବାନଙ୍କୁ ସଞ୍ଜବେଳେ ଆରତି କରିବେ। ଆପଣଙ୍କ ହନୁମାନ ବାବାଙ୍କ ଆରତି ବୋଲି କିମ୍ବା ଆପଣ ଯେକୌଣସି ମନ୍ତ୍ର ସ୍ତୁତି ପଢ଼ିକି ଭଗବାନଙ୍କ ଆରତି କରିପାରିବେ। ଏବଂ ସବୁଦିନ ହନୁମାନ ବାବାଙ୍କୁ କୌଣସି ଭୋଗ ଯେପରିକି ନଡ଼ୁ, କଦଳୀ କିମ୍ବା ଆପଣଙ୍କ ସକ୍ଷମ ଅନୁସାରେ ଭଗବାନଙ୍କୁ ସେଦିନ ଯେମିତି ହେଲେ ଭୋଗ ଦେବେ। ଏବଂ ପୂଜା କରିବା ପୂର୍ବରୁ ଆପଣ ସବୁବେଳେ ସଫାସୁତୁରା ଉପରେ ଧ୍ୟାନ ଦେବେ, ନିଜ ସ୍ନାନ ଭଲସେ କରିଥିବେ ଏବଂ ସଫା ଡ୍ରେସ୍ ପୋଷାକ ପିନ୍ଧିଥିବେ ଏବଂ ଆସନ ଉପରେ ବସିକି ଭଗବାନଙ୍କୁ ପୂଜା କରିବେ ବା ଆରାଧନା କରିବେ। ଯଦି ଆପଣ କୌଣସି ମନ୍ତ୍ର ବା କୌଣସି ସିଦ୍ଧି କୌଣସି ବା ହନୁମାନ ଚାଳିଶା ପାଠ କରିବା ପାରୁଛନ୍ତି, ଏହିସବୁ ଦିନରେ କଲେ ଏସବୁ ଜିନିଷର ଫଳ ଆପଣଙ୍କୁ ଅଧିକା ମିଳିଥାଏ ବା ଶୀଘ୍ର ମିଳିଥାଏ। ତେଣୁ ଆପଣ ମଙ୍ଗଳବାର ଏବଂ ଶନିବାର ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ କିମ୍ବା ଯେକୌଣସି ମନ୍ତ୍ର କିମ୍ବା ଯେକୌଣସି ସିଦ୍ଧି ପାଇଁ ଆପଣ ପାଠ କରିପାରିବେ। ଏବଂ ଏହିସବୁ ଜିନିଷ ଯଦି ଆପଣ ରାତି ସମୟରେ କରିବେ, ତାହେଲେ ଆପଣଙ୍କୁ ଅଧିକା ଶୀଘ୍ର ଫଳ ମିଳିଥାଏ ବା ହନୁମାନ ବାବାଙ୍କ କୃପା ପଡ଼ିଥାଏ। ଆପଣ ଅଲଗା ଦିନ ଅଲଗା ବାରରେ ଆପଣ ଯେଉଁ ସମୟରେ ପୂଜା କରୁଛନ୍ତି, ଗୋଟିଏ ସମୟରେ ହିଁ ସବୁବେଳେ ପୂଜା କରନ୍ତୁ। ଗୋଟିଏ ଟାଇମ୍ ବାଛନ୍ତୁ, ଏହି ସମୟରେ ମୁଁ ପୂଜା କରୁଛି। ଏବଂ ସବୁବେଳେ ମନେ ରଖିଥିବେ, ମଙ୍ଗଳବାର ଏବଂ ଶନିବାର କିଛି ସ୍ପେଶାଲ ଭଗବାନ ପାଇଁ କରିବାକୁ ଚେଷ୍ଟା କରିବା, କିଛି ସ୍ପେଶାଲ ମନ୍ତ୍ର କିଛି କିଛି ସମୟ ଅଧିକ ଭଗବାନଙ୍କୁ ଦେବେ। ଏହାଦ୍ୱାରା ଭଗବାନ ଆପଣଙ୍କ କୃପା ଅତି ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଥାଏ। ଏବଂ ଏସବୁ ଦିନରେ ଭଗବାନଙ୍କୁ ପୂଜା କଲେ ଆପଣ ଭଗବାନଙ୍କର ଅଶେଷ ଲାଭ ପାଇପାରିବେ ଏବଂ ଭଗବାନ ଆପଣଙ୍କ ଯେକୌଣସି ଦୁଃଖ କଷ୍ଟ ବି ହେଇଥାଉ ନା କାହିଁ, ଭଗବାନ ଅତି ଶୀଘ୍ର ଏସବୁ ଅତି ଶୀଘ୍ର ଶୁଣନ୍ତି ଏସବୁ ଦିନରେ।
ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବି, ଯଦି ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ହନୁମାନ ବାବାଙ୍କୁ ଓସ୍ତପତ୍ରରେ ରାମ ଲେଖି ହାର ଚଢ଼ାନ୍ତି କିମ୍ବା ଅରଖ ପତ୍ରରେ ରାମ ଲେଖି ଚଢ଼ାନ୍ତି କିମ୍ବା ତୁଳସୀ ମାଳ ଅର୍ପଣ କରନ୍ତି, ତେବେ ଆପଣଙ୍କ ଯେକୌଣସି ମନସ୍କାମନା କରିଥିବେ ବାବାଙ୍କ ପାଖକୁ ବା ଯେକୌଣସି ଦୁଃଖ କଷ୍ଟର ସଲ୍ୟୁସନ୍ ଆପଣ ଭଗବାନଙ୍କୁ ଜଣାଇଥିବେ, ସବୁ ଜିନିଷ ଶୀଘ୍ର ସଲ୍ଭ ହୋଇଯାଏ ପ୍ରୋବ୍ଲେମ୍ ଏବଂ ସବୁ ନକାରାତ୍ମକ ଶକ୍ତି ଆପଣଙ୍କ ମନରେ ବା ଆପଣଙ୍କ ଘରେ ଯାହା ବି ଥାଏ ସବୁ ଜିନିଷ ଦୂର ହୋଇଥାଏ। ତେଣୁ ଏସବୁ ଜିନିଷ ସ୍ପେଶାଲ କାମ ବି ଆପଣ ସେଦିନ କରିପାରିବେ। ଏବଂ ଆମ ଓଡ଼ିଆରେ ଯେକୌଣସି ସ୍ପେଶାଲ ପର୍ବ ବା ସ୍ପେଶାଲ ଦିନ, କୌଣସି ଯାତ୍ରା ଯେପରିକି ରଥଯାତ୍ରା, କାଳୀ ପୂଜା କିମ୍ବା ଦୁର୍ଗା ପୂଜା କିମ୍ବା କୌଣସି ସଂକ୍ରାନ୍ତି କିମ୍ବା ରାମନବମୀ, ପଣା ସଂକ୍ରାନ୍ତି, ଏସବୁ ଦିନରେ ଆପଣ ମଧ୍ୟ ବାବାଙ୍କୁ ସ୍ପେଶାଲ ପୂଜା କରିପାରିବେ। ଏହାଦ୍ୱାରା ଆପଣଙ୍କ ଭଗବାନ ପ୍ରତି କୃପା ଆସ୍ଥା ବଢ଼ିବା ସହ ଭଗବାନଙ୍କ କୃପା ମଧ୍ୟ ଆପଣଙ୍କର ଶୀଘ୍ର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଯାହା ଦୁଃଖ କଷ୍ଟ ସବୁ ଭଗବାନ ଦୂର କରିଦିଅନ୍ତି। ବା ନେଗେଟିଭ୍ ଏନର୍ଜି, ଆପଣ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ଥାଏ ବା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଦେହରେ ଥାଏ, ଏସବୁ ଜିନିଷ ମଧ୍ୟ ଦୂର ହୋଇଥାଏ। ତେଣୁ ଏସବୁ ଦିନରେ ଆପଣ ସ୍ପେଶାଲ ପୂଜା କରିପାରିବେ। ଆଉ ଏହି ସମୟରେ ମଧ୍ୟ ଆପଣ ଯାହା ବି ଚାହିଁବେ ସିଦ୍ଧି କରିବା ପାଇଁ ଆପଣ ପଢ଼ିକି କୌଣସି ସିଦ୍ଧି କରିବା ପାଇଁ ମନ୍ତ୍ର କିମ୍ବା କୌଣସି ଚାଳିଶା ପଢ଼ିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।